ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା। ମୁଁ ଆପଣମାନଙ୍କ ହାତ ତିଆରି କଳାକାର ଅଭିମନ୍ୟୁ ରାଉତ।
ଅଭିମନ୍ୟୁ ରାଉତ ନା ରାଇମୋହନ ପରିଡ଼ା ନା ସିଦ୍ଧାର୍ଥ ମହାପାତ୍ର ନା ମିଥୁନ ଚକ୍ରବର୍ତ୍ତୀ?
ନାଇଁ, ଓଡ଼ିଶାରେ ଯଦି ମୋତେ ପରିଚୟ ମିଳିଛି ରାଇ ସାର୍ଙ୍କ ପାଇଁ ମୋ ଚିର ନମସ୍ୟ। ତାଙ୍କରି ପାଇଁ ପରିଚୟ ମିଳିଛି। ଯେଉଁ ଲୋକ କୁହନ୍ତି ଜୁନିୟର ରାଇମୋହନ, ରାହିମୋହନ ପରିଡ଼ା କପି କରେ, ସେଥିପାଇଁ ଲୋକ ମନରେ ମୋ ଗୋଟେ ଭଲ ପାଇବା ସୃଷ୍ଟି ହେଇଛି। ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ ଚିର ଋଣୀ ଅଛି।
ରାଇମୋହନ ପରିଡ଼ା ଏବେ କିଛି ଦିନ ତଳେ ଚାଲିଗଲେ, ସେ ବିଷୟରେ ଆପଣ କ'ଣ କହିବେ?
ଏ ତ ଆଜ୍ଞା ମୋ ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ, କଳା ଜଗତ ପାଇଁ ଏକ ଦୁଃଖଦ ଖବର। ସେଭଳିଆ ଜଣେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଏତେ ଶୀଘ୍ର ଯିବାର ନଥିଲା, କିନ୍ତୁ କ'ଣ କରିପାରିବା, ବିଧିର ବିଧାନ ଅଲଗା ଥିଲା। ଓଡ଼ିଶାବାସୀ ଯେଉଁମାନେ ଓଡ଼ିଆ ଫିଲ୍ମ ଦେଖନ୍ତି, ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତି, ସମସ୍ତେ ରାଇ ସାର୍ଙ୍କୁ ମିସ୍ କରିବେ। ମୁଁ ତ ସବୁବେଳେ ମିସ୍ କରୁଛି, କାହିଁକିନା ସେ ଅନ୍ୟମାନଙ୍କ ପାଇଁ ହୁଏତ କ'ଣ ଥିବେ, କିନ୍ତୁ ମୋ ପାଇଁ ସେ ପ୍ରେରଣାର ଉତ୍ସ ଥିଲେ। କାହିଁକିନା ତାଙ୍କରି ଭଏସ୍ କହି କହି ଆଜି ଓଡ଼ିଶାରେ କିଛି ଲୋକ ଯଦି ଚିହ୍ନିଛନ୍ତି ତାଙ୍କରି ଭଏସ୍ ପାଇଁ। ସାର୍ ଚାଲିଗଲେ, ବହୁତ ଦୁଃଖ ଲାଗୁଛି ଆଜ୍ଞା। ସେ ଦୁଃଖକୁ ଏଯାଏଁ ମୁଁ ଭୁଲିନି।
ଏ ସାର୍ଙ୍କର ଗୋଟେ ଦୁଃଖର ଡାଇଲଗ ଗୋଟେ କହିଦିଅନ୍ତୁ ସାର୍।
ନା ମୁଁ ଜେଣ୍ଟଲମ୍ୟାନ୍, ନା ମୁଁ କମନ ମ୍ୟାନ୍, ନା ମୁଁ କଂସ, ନା ମୁଁ ରାବଣ, ନା ମୁଁ ହିରୋ, ନା ଭିଲିଆନ। ମୁଁ ପବ୍ଲିକ ହାତ ତିଆରି ମୋଷ୍ଟ ୱାଣ୍ଟେଡ ରାଇମୋହନ। ମୁଁ ରାଇମୋହନ। ହଁ, ସେ ଡାଇଲଗ ବହୁତ ଫେମସ୍ ଡାଇଲଗ, ନ କହିଲେ ତାଙ୍କର ତ ସେ ଡାଇଲଗ ଅଧା ହେଇଯିବ। ଚେଷ୍ଟା କରୁଛି। ଏଇ ଅନାନି, ଇଏ ଜାଣିପାରୁନାହାନ୍ତି, ଏଠି ପରା ଏଡ଼େ ଏଡ଼େ ଅକ୍ଷରରେ ଲେଖା ହେଇଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ, ବିଦ୍ୟାଳୟ ତ କପଟତା କାହିଁକି? ଆକୁ ଦଉଛୁ, ତାକୁ ଦଉଛୁ, ମେତେ ଦେଲା ବେଳକୁ ଚାକି ହଉଛୁ କି ପାଠ ପଢଉଛୁ ଲୋ ଜ୍ୟୋତି ମାଷ୍ଟରାଣୀ? ଏ ପାଠ ପଢଉଛୁ ତୁ? ସେ ଶଳା ମୂର୍ଖ ସୁରୁଜା ମେଟ୍ରିକ ହିଡ଼ର ହେଇଗଲା, ମତେ ଟିକେ ପଢେଇ ଦଉନୁ। ଛେ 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 ଛେ। ହ୍ୟାଲୋ, ସାହିତ୍ୟ ଆଉ ଇଂଲିଶ ତ ଟୁକୁନା ପଢିବ, ମୁଁ ଭୂଗୋଳ ପଢିବି। ଭୂଗୋଳ ତୋ ଦେହର ଭୂଗୋଳ। ଏଇ ଅନାନି।
ରାଇମୋହନଙ୍କ ବ୍ୟତୀତ ଆଉ ଆପଣ କାହାକୁ କପି କରନ୍ତି? ମୋତେ ଯେ ଆପଣ ଯେମିତି ଯାତ୍ରାରେ କରନ୍ତି ମିଥୁନ ଚକ୍ରବର୍ତ୍ତୀଙ୍କର, ସିଦ୍ଧାନ୍ତ ମହାପାତ୍ରଙ୍କର।
ସେମିତି ମୁଁ ପାଖାପାଖି 40ରୁ 50 ଜଣ କଳାକାରଙ୍କ ଭଏସ୍ ମିମିକ୍ରି କରେ। ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ, ବିଜୟ ମହାନ୍ତି ହୁଅନ୍ତୁ, ଅନୁଭବ ମହାନ୍ତି ହୁଅନ୍ତୁ, ଜୟରାମ ସାମଲ, ବଲିଉଡ଼ରେ ବହୁତ କଳାକାରଙ୍କ ମିମିକ୍ରି କରେ।
ଜୟରାମ ସାମଲଙ୍କର ଟିକେ।
କି କଥା ଇଏ ଦେଖ ତାକୁ, ଚିଠି ସିନା ପଢେଇବା କି ଚିଠି ପଢି ଯାହା ରହିଲା ବାକି ସେଇ ମଧୁବନ ସଖିଣେ ଉଚ୍ଛନ୍ନ ହେଲାଣି ଟୋକି, ଦେଖ ତାକୁ।
ବିଜୟ ମହାନ୍ତିଙ୍କର ଗୋଟେ।
ଏ ବୁଝିଲ ବୁଝିଲ ଶାନ୍ତି, ଆରେ ଏଇ ବିକାଶକୁ ଆମେ ଏଇ ହାତରେ ଏଠି ଏଠି ଟିକେ କଲେ, ହେଲେ ଆଜି ତା ସ୍ତ୍ରୀ କଥାରେ ସେ ଘର ଛାଡ଼ି ଚାଲି ଯାଉଛି। ନାଇଁ ନାଇଁ ବିକାଶ, ତୁ ଓ ଭାଇଟା ପରା, ତୁ ସେ ଘରେ ଯାନା। ଆରେ ତୁ ଏ ଘର ଛାଡ଼ି ଚାଲିଗଲେ ଏ ଘର ନିଲାମ ହେଇଯିବ ବିକାଶ, ଏ ଘର ନିଲାମ ହେଇଯିବ ବିକାଶ, ଏ ଘର ନିଲାମ ହେଇଯିବ ବିକାଶ। ମୁଁ ତୋତେ ହାତ ଯୋଡ଼ୁଛି ଭାଇ, ତୁ ଏ ଘର ଛାଡ଼ି ଯାନା।
ମାନେ ଏଇ ଯୋଉ ଯେତେ ଆପଣ ମିମିକ୍ରି କରନ୍ତି, ସବୁଠାରୁ ବେଷ୍ଟ କାହାର କରନ୍ତି?
ବେଷ୍ଟ ଓଡ଼ିଶାବାସୀ କହିବେ ରାଇ ସାର୍ଙ୍କର ହୁଏ, ଅନ୍ୟମାନଙ୍କୁ କିନ୍ତୁ ବିଶେଷ କରି ରାଇ ସାର୍ଙ୍କ ପାଇଁ ମୋତେ ଲୋକମାନେ ଚିହ୍ନିଛନ୍ତି।
ସିଦ୍ଧାନ୍ତ ମହାପାତ୍ରଙ୍କର ଗୋଟେ ହେଇଯାଉ।
ଏଇ ତୁ ସେଇ ଜନ୍ ନା? ହଁ, ତୁ ସେଇ ଜନ୍ ନା ଯିଏ ସେଦିନ ମୋ ହାତରେ ବିଗତ ଧରି ଦେଇଥିଲା? ତୁ ସେଇ ଜନ୍ ନା ଯିଏ ମୋ ମାର କଫିନ ପଇସା ଖାଇ ଦେଇଥିଲା? ତୁ ସେଇ ଜନ୍ ନା ଯିଏ ମୋ ବାବାଙ୍କଠାରୁ ମୋତେ 25 ବର୍ଷ ଅଲଗା ରଖିଲା? ତୁ ଯଦି ସେଇ ଜନ୍, ମୁଁ ହଉଛି ସେଇ ରବି। ଅନ୍ୟାୟର ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ମୁଁ ଆଜି କଳ୍କୀ ଅବତାର ନେଇଛି, କଳ୍କୀ ଅବତାର।
ହିନ୍ଦୀ ଚଳଚ୍ଚିତ୍ରର ଅଭିନେତାଙ୍କର କାହାର ସେମିତି?
ସେମିତି ଅନେକ କ'ଣ କରେ, ତଥାପି ମୋ ଫେଭରାଇଟ୍ ଯାହାଙ୍କର ମୁଁ ଆପଣଙ୍କୁ ଶୁଣଉଛି, ଶାହରୁଖ ଖାନଙ୍କ ଡାଇଲଗ୍ ଆପଣଙ୍କୁ ଶୁଣଉଛି। अरे नैना, ए नैना, मैं तुमसे बहुत प्यार करता हूँ नैना। जब आंखें बंद करता हूँ तो तुम्हें देखता हूँ, जब आंखें खोलता हूँ तो तुम्हें देखना चाहता हूँ। तुम्हें दिल की धड़कन हो या पागलपन, इसे क्या कहती हो तुम? ए नैना, दुनिया में बहुत से लोग प्यार करते होंगे, लेकिन मेरे जैसे प्यार कोई करता नहीं होगा, क्योंकि सबके पास मेरे नैना जो नहीं हो ना।
ଦର୍ଶକଙ୍କୁ ଏହା କହିବି, ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଓଡ଼ିଶା ଯାତ୍ରାକୁ ଭଲ ପାଉଛନ୍ତି, ସେମିତି ଭଲ ପାଆନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମ ଯାତ୍ରା ଦେଖି ଆସନ୍ତୁ। ଖାସ କରି ଆମ ଅନୁରୋଧ କରିବି ହାତ ଯୋଡ଼ି, ଯାତ୍ରା ସ୍ୱର୍ଣ୍ଣମହଲ ଦେଖି ଆସନ୍ତୁ। ଏ ବର୍ଷ ତିନି ଗୋଟି ନାଟକ ହେଇଛି ଆଉ ତିନି ଗୋଟି ନାଟକ ବହୁତ ସୁପରହିଟ୍ ହେଇଛି। ଆପଣ ଯାତ୍ରା ସ୍ୱର୍ଣ୍ଣମହଲ 10କୁ ଆସନ୍ତୁ, ଆପଣଙ୍କ ଟିକେଟର ପଇସା ଲସ୍ ହେବନି, ଆପଣମାନେ ବହୁତ କିଛି ଏଣ୍ଟରଟେନମେଣ୍ଟ ପାଇବେ। ଆଉ ସ୍ୱର୍ଣ୍ଣମହଲ ଏ ବର୍ଷ ଯେଉଁ ତିନି ଖଣ୍ଡ ନାଟକ ହେଇଛି, ବହୁତ ବଢ଼ିଆ ହେଇଛି। ଆପଣମାନେ ପ୍ଲିଜ୍ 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 ଯାତ୍ରା ସ୍ୱର୍ଣ୍ଣମହଲ ଦେଖିବାକୁ ଆସନ୍ତୁ।